ତ ଗାଇଜ୍, ଗାଡ଼ି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ଷ୍ଟାର୍ଟ କରି କରି ଥକିଗଲି ଆଉ ଟୋଟାଲି ଷ୍ଟାର୍ଟ ହେଲାନି। ଏବେ ଏଇ ଗାଡ଼ିକୁ ଛାଡ଼ିକି ଆଉ ଗୋଟେ ଆମେ ଗୋଟେ ଗାଡ଼ି ମାଗିକି ଯିବା, ସ୍କୁଟିରେ ଯିବା। ତ ଭାଉଜ ଆମକୁ ଛାଡ଼ିକି ଯାଉଛି, ତାଙ୍କର ଡ୍ୟୁଟି ଅଛି, ତ ସେମାନେ ମିଟିଂ ଯାଉଛନ୍ତି, ସେମାନେ ଆମକୁ ଛାଡ଼ିକି ଯାଉଛନ୍ତି। ଆଦି ଆମର ସାଇକେଲରେ ଯାଉଛି ଆଉ ଆମ ପଛେ ପଛେ ଯିବ ନେଇ ଛାଡ଼ିବା ଲାଗି। ତ ଚାଲ ନେଇ ଛାଡ଼ି ନେବା। ସେ ଗାଡ଼ି ଷ୍ଟାର୍ଟ ହେଉଛି, କେତେ ଜୋରସେ ଥଣ୍ଡା ହେଇଛି ଦେଖିବା। ତ ଫ୍ରେଣ୍ଡସ୍, ବସ୍ ତ ଆମର ମିସ୍ କରିଦେଲେ ଆଉ ପୁରା ହାତ ପୁରା କାଲୁଆ ହେଇଗଲା। କ'ଣ କରିବା, ବସ୍ ଜଗିବା ନା ଆଉ ଗୋଟେ ଘରକୁ ପଳେଇବା? 8ଟା ପର୍ଯ୍ୟନ୍ତ ଜଗିବ? ହେଁ, 8ଟା ବେଳେ ପୁରା ସିଟ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଶରତ ମାର୍କେଟ। ଦେଖନ୍ତୁ, ପୁରା ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି ଆଉ ଖୋଲା ହେଇନି। ଥଣ୍ଡା ବହୁତ ଲାଗୁଛି, ତ ଭାବୁଛି ମୁଁ ପଳେଇ ଯିବି, ଆକୁ ଛାଡ଼ି ଦେଇକି ପଳେଇବି ଆଉ ବସ୍ ଆସିଲେ ସେମାନେ ଯିବେ। ଟିକେ କାମ ଅଛି। କେବେ ଆସିବ? ଶନିବାର ଦିନ ଆସିବେ ସେମାନେ। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ ଆଜିର ବ୍ଲଗ୍ ବି ଆଜି ହେଉଛି ଡେ 2 ବ୍ଲଗ୍, ତ କଣ୍ଟିନ୍ୟୁ ରୁହନ୍ତୁ, ସପୋର୍ଟ କରନ୍ତୁ। ଆଉ ଫାଷ୍ଟ ଭିଡ଼ିଓ ଆପଣମାନେ ବହୁତ ବଢ଼ିଆ ସପୋର୍ଟ କରିଥିଲେ, ତ ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ କରନ୍ତୁ, ଆଗକୁ ବି ଏମିତି ସବୁ ଡେଲି ବ୍ଲଗ୍ ଆସିବ। ଏ ହେଉଛି ସେକେଣ୍ଡ ବ୍ଲଗ୍, କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ତ ବିଦାୟ ଦେଇ ଦେଉଛେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଛାଡ଼ିକି ଆସିଲି। ଆଉ ଖରା କେତେ ଜୋରସେ ହେଲାଣି, 8ଟା ହେଲାଣି, ବଟ୍ ଏପର୍ଯ୍ୟନ୍ତ ଶୀତ ଛାଡ଼ୁନି, ମାନେ ବହୁତ ଜୋରସେ ଥଣ୍ଡା ପଡ଼ୁଛି। ତ ଥଣ୍ଡା ପଡ଼ୁଛି ଯେହେତୁ ଗାଡ଼ି ଚଲେଇବନି, ପୁରା ହାତ ଫାତ କାଲୁଆ ହେଇଯାଉଛି, ତଥାପି ଯିବା ପାଇଁ ତ ପଡ଼ିବ। ତ ଚାଲ ଘର ପହଞ୍ଚିବା, ତାପରେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ରେ ରୁହନ୍ତୁ, ମଜା ନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ପ୍ରକାର ସବସ୍କ୍ରାଇବ୍ ଆପଣ ଦେଇପାରିବେ, କାହିଁକିନା ମୁଁ ନୂଆ ୟୁଟ୍ୟୁବର, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ରାସ୍ତାରେ କ୍ୟାମେରା ଦେଖି ନିଅନ୍ତୁ। ଗାଁର ପିଲା, ନୂଆ ୟୁଟ୍ୟୁବର ହେବା ପାଇଁ ଚାହୁଁଛି, ସ୍ୱପ୍ନ ଦେଖିଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ଆଉ କେତେ ଦୂର ମୋତେ ଆଗକୁ ନେଇପାରୁଛି, ସବୁ ମୋ ସ୍ୱପ୍ନ ପୁରା ହେଉଛି କି ନାହିଁ ମୁଁ ଜାଣିନି। ଯଦି ଆପଣମାନେ ସପୋର୍ଟ କରିବେ ତ ନିହାତି ମୁଁ ଆଗକୁ ଯାଇପାରିବି। ମାନେ ମୁଁ ଗାଁରୁ ବିଲଙ୍ଗ କରୁଛି, ଜାଣିଛି ଗାଁର ଛୁଆଙ୍କୁ ଏତେ ଜଲ୍ଦି କେହି ସପୋର୍ଟ କରିବେନି, କାହିଁକିନା ଏତେ କଣ୍ଟେଣ୍ଟ ତାଙ୍କର କ୍ୱାଲିଟି ହେଇନଥାଏ ଆଉ ଭଲ ଭଲ ଜିନିଷ ଦେଖାଇ ପାରନ୍ତିନି। ତ ଆଶା କରୁଛି ଆପଣମାନେ ମୋତେ ଟିକେ ସପୋର୍ଟ କରିବେ, କାହିଁକିନା ସପୋର୍ଟ ନହେଲେ ମୁଁ ଆଗକୁ ଯାଇପାରିବିନି। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ, ମୁଁ ଆଗକୁ ଯେମିତି ଯାଇପାରେ ଆଶା ରଖୁଛି ଆପଣଙ୍କ ପାଖରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, ବଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ମୁଁ ପରିବାର ସାନ ପୁଅ, କିନ୍ତୁ ମୋ ସାନ ପୁଅ ହିସାବରେ ଏବେ କେଉଁ କଲେଜରେ କିମ୍ବା କେଉଁ ୟୁନିଭର୍ସିଟିରେ ପଢ଼ିବା କଥା କି ରହିବା କଥା କି କେଉଁ ମେସ୍ରେ ରହିବା କଥା କି ପାଠ ପଢ଼ିବା କଥା, କିନ୍ତୁ ଏଇ ବୟସରେ ମୋତେ ଗୋଟେ କାମ କରତେ ବଢ଼ିଆ କାମଟେ ମିଳିଛି, ଯେଉଁଟାକି ଦେଖିଲେ ଆପଣମାନେ ଟିକେ ହସିବେ, ହସିବେ କି ମଜା ପଢ଼େଇବେ ଜାଣିନି, ସେଇଟା ତ ଆପଣମାନେ ଜାଣନ୍ତି। କିନ୍ତୁ କାମଟି ହେଉଛି ଇଏ, ହାତରେ ଅଛି ଠେଙ୍ଗା ଆଉ ତା ସହିତ ସାମ୍ନାରେ ଅଛନ୍ତି ଛେଳି ଗୋରୁ। ତ ଫ୍ରେଣ୍ଡ, ଆମ ଆଦିବାସୀ ଫ୍ୟାମିଲିରେ ସାୟଦ ବହୁତ ପିଲାଙ୍କର ଭବିଷ୍ୟତ ଏଇଭଳିଆ ହେଇକି ହିଁ ନଷ୍ଟ ହୁଏ ଯେ ଛୋଟବେଳୁ ସେମାନଙ୍କୁ ବାଡ଼ି ଧରେଇଦେବେ ଆଉ ସେମାନେ କିଛି ଅଛନ୍ତି ପରିବାର ଯେମିତିକି ଛେଳି ଗୋରୁ ସେମାନେ ବହୁତ ବହୁତ ରଖିଥାନ୍ତି, ଚାଷ କରିଥାନ୍ତି, ଯାହାଫଳରେ କି ସେମାନେ ଛେଳି ଗୋରୁ ଚରେଇବା ପାଇଁ ସେମାନେ ଛୁଆମାନଙ୍କୁ ପଠାଇ ଦିଅନ୍ତି ଆଉ ସେମାନଙ୍କୁ ସ୍କୁଲରୁ ସେମାନେ ମୁକ୍ତି ପାଇଯାଆନ୍ତି, ଯାହାଫଳରେ କି ସେମାନେ ଶିକ୍ଷା ଲାଭ କରିପାରନ୍ତିନି ଆଉ ବହୁତ ସାରା ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି, ଯାହାକି ସେମାନେ ତାଙ୍କର ଜ୍ଞାନ ଅର୍ଜନ କରିବା ପାଇଁ ସେମାନଙ୍କର ଟାଇମ୍ ନଥାଏ। ଆଉ ସେମାନେ ସେଥିପାଇଁ ଆଗକୁ ବି ସେମିତି କଠିନ ପରିଶ୍ରମ କରିକି ହିଁ ପଇସା ଇନକମ୍ କରନ୍ତି। ଆଉ ଇନକମ୍ କଲେ ବି ସେମାନେ କେତେ ଦିନ ଇନକମ୍ କରିପାରିବେ? ସେମାନେ ସେଥିପାଇଁ ସେମାନଙ୍କ ଭବିଷ୍ୟତ ବହୁତ ମାନେ ନଷ୍ଟ ହୁଏ, ଯେଉଁଥିପାଇଁ କଠିନ ପରିଶ୍ରମ କଲେ ଖାଇବେ, ନହେଲେ ନାହିଁ। ତ ମୋର ବି ସେଇଭଳିଆ ସିଚୁଏସନ୍ ହେଇଯାଇଛି। ଏବେ କେଉଁଠି ପାଠ ପଢ଼ିକି କିମ୍ବା କିଛି ଜବ୍ ପାଇଁ ପ୍ରିପେୟାର ହେବା କଥା, କିନ୍ତୁ ସେଇ ଟାଇମ୍ରେ ଏଇ କାମ କରୁଛି। ତ ମଜାକର କଥା ଆକ୍ଚୁଆଲି ସତ କଥା କ'ଣ ନା ଯେ ଗାଁର ଫ୍ୟାମିଲିମାନଙ୍କର ଛୁଆମାନଙ୍କର ଯେ ପରିସ୍ଥିତି ସହିତ ସେମାନଙ୍କୁ ଛୋଟବେଳୁ ହିଁ ଲଢ଼ିବା ପାଇଁ ପଡ଼ିଥାଏ, କାହିଁକିନା ଦେଖ, ବାପା ମାଆ ଯଦି କାମ କରିବେନି ତାହେଲେ ସେମାନେ ଖାଇବା ପାଇଁ ପାଇବେନି। ଆଉ ଗୋରୁ ଛେଳି ରଖିଥିବେ ମାନେ ତ ସେମାନଙ୍କୁ ବି ଖାଇତେ ନିହାତି ଦେଇତେ ପଡ଼ିବ। ସେମାନଙ୍କୁ ଯଦି ଖାଇତେ ଦେବା ପାଇଁ ପଡ଼ିବ, ତାହେଲେ ବାପା ମା' କାମ କରତେ ପଡ଼ିବ। ଆଉ ବାପା ମାଆଙ୍କ କାମ କଲେ, ଆମ ନିଜ ଖାଇବା ପାଇଁ ହେଲେ ବାପା ମାଆଙ୍କୁ କାମ କରତେ ପଡ଼ିବ, ଆଉ ସେମାନଙ୍କୁ ନ ରଖିଲେ ଆମର ବିଲବାଡ଼ି ହଳ ହେଇପାରିବନି। ତ ସେ ସମସ୍ୟା ହେଉଛି ଏଇଟା ହିଁ, ଛୋଟବେଳୁ ହିଁ ଆମେ ପରିସ୍ଥିତି ସହିତ ଲଢ଼ି ଲଢ଼ିକି ଆସୁ, ଯେଉଁଥିପାଇଁ କି ଆମ ଭବିଷ୍ୟତ ଅନ୍ଧାର। ଏ କଥା ଠିକ୍ କେତେ ଠିକ୍ କେତେ ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି କିମ୍ବା ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମୋର ବ୍ଲଗିଂ କରିବାର ଡେ 2। ଆଉ।
ଏମିତି ହିଁ ମୁଁ ଟାର୍ଗେଟ୍ ରଖିଛି। ଫାଷ୍ଟ 10 ଦିନ ଟାର୍ଗେଟ୍ ରଖିଛି, 10 ଦିନ ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ କରିବି ଆଉ ବ୍ଲଗ୍ ଅପଲୋଡ଼ କରିବି ବୋଲି ଆଶା ରଖିଛି। ଦେଖିବା ଟାର୍ଗେଟ୍ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଆଜି ହେଉଛି ଡେ 2 ଆଉ କାଲି ଡେ 3 ହେବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ନିହାତି ଲାଇକ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଛୋଟ ଚ୍ୟାନେଲ୍କୁ ଆପଣ ସପୋର୍ଟ କରନ୍ତିନି ବହୁତ ସାରା ଲୋକ ଦେଖିଛି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଆଗକୁ ଯିବା ପାଇଁ ମୋତେ ଆପଣମାନେ ଟାଣିକି ନେବେ। ଆପଣମାନଙ୍କର ଫାଷ୍ଟ ଡେର ଭିଡ଼ିଓ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଆଜିକା ଭିଡ଼ିଓରେ କେତେ ଭଲ ପାଇବା ଦେଉଛନ୍ତି, କେତେ ଆପଣମାନଙ୍କର କମେଣ୍ଟ ସେକ୍ସନରୁ ମୋତେ ଜଣାପଡ଼ିବ ଯେ ଆପଣମାନେ କେତେ ମୋତେ ଲାଇକ୍, ମୋ ଭିଡ଼ିଓ ଆପଣମାନେ ଲାଇକ୍ କରୁଛନ୍ତି କି ନାହିଁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଜିକା ଦିନ ଲାଷ୍ଟ। ତ ଫ୍ରେଣ୍ଡ, ଶୀତ ଦିନରେ ଚାଲିଛି, ମାନେ ବହୁତ ଥଣ୍ଡା ଲାଗୁଛି। ତ ସନ୍ଧ୍ୟା ଟାଇମ୍ରେ ବି ଟିକେ ନିଆଁ ଜଳେଇକି ସେକିବା ପାଇଁ ପଡ଼ୁଛି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଆଜିକା ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ କାଲିକି। ତ ଆଜି ପାଇଁ ଏଠି ରହୁଛେ, ପୁଣି ଥରେ ଦେଖା ହେବ କାଲିକି। ଜୟ ଜଗନ୍ନାଥ।